ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ପୂର୍ବ କ୍ଲାସ୍ ମାନଙ୍କରେ ବାସ୍ତବ ସଂଖ୍ୟା ଏବଂ ବାସ୍ତବ ସଂଖ୍ୟା ଆଧାରିତ କିଛି ନିୟମ, ତା ସହିତ ୟୁକ୍ଲିଡୀୟ ପଦ୍ଧତି, ଯୁଗ୍ମ ଅଯୁଗ୍ମ ସଂଖ୍ୟା, ମୌଳିକ ଯୌଗିକ ସଂଖ୍ୟା ଏ ସମ୍ପୂର୍ଣ୍ଣ ରୂପେ ଆମେ ଆଲୋଚନା କରିଛନ୍ତି। ତ ଆଜି ଆମେ ପରିମେୟ ସଂଖ୍ୟାର ଘନତ୍ୱ ଉପରେ ଆଲୋଚନା କରିବା। ପ୍ରଥମେ ଜାଣିବା ଆବଶ୍ୟକ ଯେ ପରିମେୟ ସଂଖ୍ୟା କାହାକୁ କୁହାଯାଏ। ତୁମକୁ ପୂର୍ବ କ୍ଲାସ୍ରେ ମଧ୍ୟ କୁହାଯାଇଛି ପରିମେୟ ସଂଖ୍ୟାର ଆକାର କିପରି ଥାଏ। ପରିମେୟ ସଂଖ୍ୟାର ଆକାର ପି ବାଇ କ୍ୟୁ ରୂପରେ ଥାଏ, ଯେଉଁଠି q is not equal to 0, ଯେଉଁଠାରେ କ୍ୟୁର ମୂଲ୍ୟ ଶୂନ ସହିତ ସମାନ ହେବ ନାହିଁ। ବର୍ତ୍ତମାନ ଯଦି ଦେଖିବା ପରିମେୟ ସଂଖ୍ୟାର ଘନତ୍ୱ, ମାନେ ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ଆମର କେତୋଟି ପରିମେୟ ସଂଖ୍ୟା ଆସିଛି। ଯଦି ମୁଁ ଏଠି ଉଦାହରଣ ନେବି ତ 2 ଏବଂ 4 ମଧ୍ୟରେ କେତୋଟି ପରିମେୟ ସଂଖ୍ୟା ଅଛି? ତୁମେ ଏଠାରେ ଦେଖିକି କହିପାରିବ ଯେ 2 ଆଉ 4 ମଧ୍ୟରେ କେବଳ ଗୋଟିଏ ପରିମେୟ ସଂଖ୍ୟା ଅଛି, ତାହା କ'ଣ? 3। ବୁଝାପଡ଼ୁଛି? ତ ଏଇ ଯେଉଁ 3 ରହିଛି, ଇଏ ହେଉଛି ଗୋଟିଏ ପରିମେୟ ସଂଖ୍ୟା। ଏଇଟା ଯେହେତୁ ତୁମର ସାନ ସଂଖ୍ୟା, ତ ତୁମେ ଏଠି ନିର୍ଦ୍ୱନ୍ଦ୍ୱରେ କହିପାରିଲ ଯେ 2 ଆଉ 4 ମଧ୍ୟରେ ଗୋଟିଏ ପରିମେୟ ସଂଖ୍ୟା ରହିଛି, ଯାହାର ମୂଲ୍ୟ ହେଲା 3। ଯଦି ମୁଁ ଏହିପରି ଭାବେ ପ୍ରଶ୍ନଟି ପଚାରିବି, 100 ଏବଂ 198, 100 ଏବଂ 198 ମଧ୍ୟରେ କେତୋଟି ପରିମେୟ ସଂଖ୍ୟା ରହିଛି? ତ ଏଇ କ୍ଷେତ୍ରରେ ତୁମେ କ'ଣ କରିବ? କିଛି କରିପାରିବ କି ନାଇଁ? ତ ଏଇ କ୍ଷେତ୍ରରେ ଆମର ସୂତ୍ର ରହିଛି, ଯଦି ଆମେ ଏ ନେଲୁ 100 ଏବଂ ବି ଯଦି 198 ନେବା, ତାହେଲେ ଆର ସୂତ୍ର ରହିଛି A plus B by 2। ଇଏ ହେଉଛି ଆମ ପରିମେୟ ସଂଖ୍ୟାର ମଧ୍ୟବର୍ତ୍ତୀ ସଂଖ୍ୟାଟି କାଢ଼ିବାର ସୂତ୍ର। ଏ ହେଉଛି ଆମର ପରିମେୟ ସଂଖ୍ୟା ଦୁଇଟି ମଧ୍ୟରେ ମଧ୍ୟବର୍ତ୍ତୀ କେଉଁ ସଂଖ୍ୟା ଅଛି ତାହା ଜାଣିବା ପାଇଁ ଆମେ ଏ ସୂତ୍ରକୁ ପ୍ରୟୋଗ କରିପାରିବା। ବର୍ତ୍ତମାନ ଏ ସୂତ୍ର ପ୍ରୟୋଗ କରି କାଢ଼ିପାରିବା 100 ଏବଂ 198ର ମଧ୍ୟଭାଗରେ କେଉଁ ସଂଖ୍ୟାଟି ରହିଛି। ତ ଆମେ ସେହିପରି ଭାବେ ପକାଇବା, 100 ମିଶାଣ 198 ବିଭକ୍ତ 2। ତ ଏଇଠି କେତେ ଆସିବ? 298 by 2 is equal to 149। ତ ଆମର 100 ଏବଂ 198 ମଧ୍ୟରେ ଗୋଟିଏ ମଧ୍ୟବର୍ତ୍ତୀ ସଂଖ୍ୟା ଅଛି, ଯାହାର ମୂଲ୍ୟ ହେଲା 149। ବୁଝା ପଡ଼ୁଛି କିଛି? ତ ଏହିପରି ଭାବେ ଆମେ ଯଦି ଦୁଇଟି ପରିମେୟ ସଂଖ୍ୟା ମଧ୍ୟବର୍ତ୍ତୀ ଆମେ କିଛି ସଂଖ୍ୟା କାଢ଼ିବାକୁ ଚାହୁଁଛୁ, ତାହେଲେ ଆମେ ଏ ପ୍ଲସ୍ ବି ବାଇ ଟୁର ସୂତ୍ର ପ୍ରୟୋଗ କରି ଆମେ ମଧ୍ୟବର୍ତ୍ତୀ ସଂଖ୍ୟା ନିରୂପଣ କରିପାରିବା। ଏବଂ ମନେ ରଖ ଯେ ପ୍ରତ୍ୟେକ ପରିମେୟ ସଂଖ୍ୟା ବା ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ଆମର ଅସଂଖ୍ୟ ପରିମେୟ ସଂଖ୍ୟା ରହିଛି ଏବଂ ତାର ଘନତ୍ୱ ବହୁତ ଅଧିକ, ଏବଂ ଆମେ ମଧ୍ୟବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ ଏ ପ୍ଲସ୍ ବି ବାଇ ଟୁର ସୂତ୍ର ଆମକୁ ପ୍ରୟୋଗ କରିବାକୁ ପଡ଼ିବ। ପ୍ରଥମେ ଗୋଟେ ଉଦାହରଣଟି ନେବା। ମନେକର ଉଦାହରଣରେ ତୁମର ଅଛି -1 ଏବଂ 1 ମଧ୍ୟରେ କେତୋଟି ପରିମେୟ ସଂଖ୍ୟା ଅଛି। କେତୋଟି ବଦଳରେ ମଧ୍ୟ 5ଟି ପରିମେୟ ସଂଖ୍ୟାଟି ନିର୍ଣ୍ଣୟ କର, ନହେଲେ 4ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଏହିପରି ଭାବେ ସଂଖ୍ୟା ଗୁଡ଼ିକ ନିର୍ଣ୍ଣୟ କରିବା ପାଇଁ ତୁମକୁ ପ୍ରଶ୍ନରେ ପଚରାଯାଇଥିବ। ତ ସେଇ କ୍ଷେତ୍ରରେ ଆମେ କ'ଣ କରିବା? ମନେ ରଖ, ଯେତେବେଳେ -1 ଆଉ 1 ମଧ୍ୟରେ ପରିମେୟ ସଂଖ୍ୟା ନିର୍ଣ୍ଣୟ କରୁଛ, ତୁମେ ରଫ୍ରେ ଗୋଟେ ରେଖାଚିତ୍ର ଅଙ୍କନ କରିଦିଅ। -1 ଗୋଟେ ଆଡ଼େ ରଖ, ଏଇଠି 0 ରଖ, ଏଇଠି ଗୋଟେ 1 ରଖ। ଯାହା ମଧ୍ୟ ତୁମେ ମଧ୍ୟବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରୁଛ, ତା ସାଇଡ଼୍ରେ ବା ରଫ୍ରେ ତୁମେ ଏହିପରି ଭାବେ ଗୋଟେ ରେଖାଚିତ୍ର ଅଙ୍କନ କରିପାରିବ, ଯେଉଁଠି ତୁମର ଦୁଇଟି ସଂଖ୍ୟା ଅବସ୍ଥିତ ହୋଇପାରିବ। ଏବଂ ବର୍ତ୍ତମାନ ତୁମେ ଜାଣିପାରିବ ଯେ -1 ଆଉ 1 ମଧ୍ୟରେ ଗୋଟେ ମଧ୍ୟବର୍ତ୍ତୀ ସଂଖ୍ୟା ପଳେଇ ଆସିଛି, ଯାହା କ'ଣ? 0। ମନେକର ତୁମକୁ 5ଟି କି 6ଟି କି 4ଟି କି ଯାହା ମଧ୍ୟ ପ୍ରଶ୍ନ ପଚାରି ପାରୁଛେ, ତୁମେ ଏ ପ୍ଲସ୍ ବି ବାଇ ଟୁ ବା ତାକୁ ଆମେ ଏହିପରି ଭାବେ ମଧ୍ୟ ଲେଖିପାରିବା, ହାଫ୍ ଇଣ୍ଟୁ ଏ ପ୍ଲସ୍ ବି। ବୁଝା ପଡ଼ୁଛି? ତ ଏ ସୂତ୍ରଟା ଯେମିତି ହେଲେ ମନେ ରଖିବାକୁ ତୁମେ ବାଧ୍ୟ। ଏ ପ୍ଲସ୍ ବି ବାଇ ଟୁ ବା ଆମେ ସବୁଥିରେ ପ୍ରୟୋଗ କରିପାରିବା ହାଫ୍ ଇଣ୍ଟୁ ଏ ପ୍ଲସ୍ ବି। ତୁମର ଏ ସୂତ୍ରଟି ଅଧିକା ପ୍ରୟୋଗ କରିବା ପାଇଁ ଚେଷ୍ଟା କର, ହାଫ୍ ଇଣ୍ଟୁ ଏ ପ୍ଲସ୍ ବି। ଏହି ସୂତ୍ର ପ୍ରୟୋଗ କରିବା ଦ୍ୱାରା ଆମର ସେତେ ପରିମାଣ କିଛି ମିଷ୍ଟେକ୍ ମଧ୍ୟ ହେବାର ଚାନ୍ସ ନାହିଁ। ଦେଖ, ବର୍ତ୍ତମାନ ଦେଖିବା -1 ଆଉ 1 ମଧ୍ୟରେ କେତୋଟି ପରିମେୟ ସଂଖ୍ୟା ଅଛି। ମନେକର ପ୍ରଥମ ପରିମେୟ ସଂଖ୍ୟାକୁ ମୁଁ ଏସ୍ ୱାନ୍ ନେଲି। ପ୍ରଥମ ପରିମେୟ ସଂଖ୍ୟାକୁ କ'ଣ ନେଲି? ଏସ୍ ୱାନ୍। ନହେଲେ କ'ଣ ନେଲି? ପରିମେୟ ସଂଖ୍ୟାକୁ ଆମେ କ୍ୟୁ ୱାନ୍ ବୋଲି ମଧ୍ୟ ନେଇପାରିବା। ଯାହା ହେଲେ ମଧ୍ୟ ତୁମେ ନେଇପାରିବ, S1, Q1, T1, A1, ଯାହା ମଧ୍ୟ ନେଇପାରିବ। ମନେକର ଆମେ ଏଇଠି ଚାରୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। କେତୋଟି? ଚାରୋଟି। ତ ଦେଖିବା, ଆମେ ଯେତେବେଳେ ଚାରୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା, ଗୋଟେକୁ ଏ ନେବା, ଆଉ ଗୋଟେକୁ ବି ନେବା। ତ ଏଇ କ୍ଷେତ୍ରରେ ମୋର -1 ହେଉଛି ଏ, 1 ହେଉଛି ବି। ତ ମୋର ସୂତ୍ର କ'ଣ ଥିଲା? Q is equal to 1 by 2 whole into a plus b। -1 plus 1 is equal to କେତେ ଆସିବ? -1 ପ୍ଲସ୍ 1 କ୍ୟାନସଲ୍ ହେଇଯିବ। ତ -1 ପ୍ଲସ୍ 1 ଯେତେବେଳେ କ୍ୟାନସଲ୍ ହେଇଗଲା, ତ କ'ଣ ଆସିବ? ହାଫ୍ ଇଣ୍ଟୁ 0 is equal କେତେ ଆସିଲା? 0। ତ -1 ଆଉ ପ୍ଲସ୍ 1 ମଧ୍ୟରେ କେଉଁ ସଂଖ୍ୟାଟି ଆସିଲା? 0 ଆସିଲା, ଯାହାକି ମୁଁ ପୂର୍ବରୁ ପକାଇ ଦେଇଥିଲି। ବର୍ତ୍ତମାନଠୁ ଦେଖିବା ତୁମେ ମୂଲ୍ୟ କିପରି ନିର୍ଦ୍ଧାରଣ କରିବ।
ଆମର କ'ଣ ବାହାରିଲା? -1 ଆଉ +1 ମଧ୍ୟରେ ଗୋଟେ ପରିମେୟ ସଂଖ୍ୟା ବାହାରିଲା, ଯାହାକୁ ମୁଁ Q1 ହିସାବରେ ଲେଖିଲି। Q1 ମୂଲ୍ୟ ଆସିଲା 0। ଏବଂ ବର୍ତ୍ତମାନ କ'ଣ କରିବି? Q2 କାଢ଼ିବି। Q2 କାଢ଼ିବି। Q2ର ପକାଇବା ହାଫ୍ ଇଣ୍ଟୁ ସେହିପରି ଏ ପ୍ଲସ୍ ବି ନେବା। ମନେକର -1 ହେଉଛି ଏ, 0 ହେଉଛି ବି। ତ ଏଇପରି ନେଇପାରିବା। ଦେଖ, ବର୍ତ୍ତମାନ କ'ଣ କରିବା? -1 plus 0 is equal to 1 by 2 into minus 1 plus 0 minus 1 is equal to minus 1 by 2। ଆମେ କାହା କାହା ମଧ୍ୟବର୍ତ୍ତୀ ସଂଖ୍ୟା କଲେ? ଏ ଓ ବିର ମଧ୍ୟବର୍ତ୍ତୀ ସଂଖ୍ୟା କଲେ -1 ବାଇ 2। ବର୍ତ୍ତମାନ ତୁମେ ଏ ତିନୋଟି ମଧ୍ୟରୁ ତୁମେ ଯାହାକୁ ମଧ୍ୟ ଏ ନେଇପାରିବ ଏବଂ ଆଉ କାହାକୁ ମଧ୍ୟ ତୁମେ ବି ନେଇପାରିବ। ମାନେ ଏଠାରେ ତୁମ -1କୁ ଏ ନେଇପାର, 1 ବାଇ 2କୁ ମଧ୍ୟ ଏ ନେଇପାରିବ, ନହେଲେ 0କୁ ମଧ୍ୟ ଏ ନେଇପାର। ତ ମୁଁ ଏଇ ଦୁଇଟାକୁ ନେଇ କରିବି, -1 ବାଇ 2 ବା 0 ମଧ୍ୟରେ। ତ ଦେଖିବା କ'ଣ ହେଉଛି। Q3 is equal to -1 by 2 ହେଉଛି ଏ, 0 ହେଉଛି ବି। ତ ଦେଖିବା 1 by 2 whole into minus 1 by 2 plus 0 is equal to 1 by 2 into minus 1 by 2 plus 0। ବା ଗୋଟେ ସଂଖ୍ୟା ସହିତ ଆମେ ଯଦି 0କୁ ମିଶାଣ କରିବା, ତାହେଲେ ଆମର ଉତ୍ତରଟା ମଧ୍ୟ ଠିକ୍ ସେଇ ସଂଖ୍ୟା ହିଁ ଆସିବ, ମାନେ -1 by 2 is equal to minus 1 by 4। ତ ଏ ମଧ୍ୟରେ ଯେଉଁ ସଂଖ୍ୟାଟି ଆସିଲା, ସେ ହେଲା -1 ବାଇ 4। ବୁଝା ପଡ଼ୁଛି? ତ ଏ ସଂଖ୍ୟାଟି କେତେ ଆସିଲା? -1 ବାଇ 4। ବର୍ତ୍ତମାନ ଦେଖିବା Q4। Q4ରେ ଭଗ୍ନାଂଶର ତୁମମାନେ ମିଶାଣ ଫେଡ଼ାଣ ମଧ୍ୟ ଜଣାଥିବ। ତ ଏବେ ଭଗ୍ନାଂଶ ଦୁଇଟାକୁ ନେଇକି ମୁଁ ମିଶାଇ କରି ଦେଖିବି। ଭଗ୍ନାଂଶ ଦୁଇଟି ନେବା, ଗୋଟେ ହେଲା -1 ବାଇ 2, ଆଉ ଗୋଟେ ହେଉଛି -1 ବାଇ 4। ତ ମୁଁ ଏ କ୍ଷେତ୍ରରେ -1 ବାଇ 2କୁ ଏ ନେବି ଏବଂ -1 ବାଇ 4କୁ ବି ନେଇକରି ୟାର ମଧ୍ୟବର୍ତ୍ତୀ ସଂଖ୍ୟା ଗୋଟିଏ ନିର୍ଣ୍ଣୟ କରିବି। ୟାର ମଧ୍ୟବର୍ତ୍ତୀ ସଂଖ୍ୟା ଏବେ ନିର୍ଣ୍ଣୟ କରିବି। ଦେଖିବା କେମିତି ହେଉଛି। 1 by 2 whole into ଏକୁ ମୁଁ କେତେ ନେଇଛି? -1 ବାଇ 2 ପ୍ଲସ୍ ବିକୁ କେତେ ନେଇଛି? -1 by 4, -1 by 4। ଦେଖିପାରୁଛ? ବର୍ତ୍ତମାନ ଏଠି କ'ଣ ଅଛି? ମାଇନସ୍ ଅଛି। ତ ଏଇ ଦୁଇଟା ମଧ୍ୟରେ ଆମେ ବର୍ତ୍ତମାନ ଏବେ ସଲ୍ଭ କରିବା। କେମିତି କରିବା ଦେଖ। ତ -1 by 2 plus into minus minus 1 by 4। LCM ନେଇଯାଅ। LCM କେତେ ଆସିବ? 4 ଆସିବ। LCM କାଢ଼ିକି ସଲ୍ଭ କରିବା ଜଣା ଅଛି। ଯଦି ଜଣା ନାହିଁ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର। ନେକ୍ସଟ କ୍ଲାସ୍ରେ ମୁଁ ତୁମର LCMର ବା ଏ ଯେଉଁ ପରିମେୟ ସଂଖ୍ୟାର ଭଗ୍ନାଂଶର କିପରି ଭାବେ LCM କରାଯାଉଛି, LCMରୁ କିପରି ମିଶା ଫେଣା କରାଯାଉଛି, ସେଟା ତ ମୁଁ ନେକ୍ସଟ କ୍ଲାସ୍ରେ ବତାଇବି, ଯଦି ନ ଜଣା ଅଛି ତାହେଲେ। ଦେଖ, ବର୍ତ୍ତମାନ କ'ଣ କରିବା? 4କୁ 2 ଦ୍ୱାରା ହରିବା। 4କୁ 2 ଦ୍ୱାରା ହରିବା, କେତେ ଆସିବ? 2 ଆସିବ। 2 ଦୁଗୁଣେ 4, ତ କେତେ ଆସିଲା? 2। ତ ଏଇଠି ଲେଖିବା 2 ଇଣ୍ଟୁ ଉପରେ କେତେ ଅଛି? -1, minus 4 by 4 1 ଆସିବ, ମାଇନସ୍ 1 ଇଣ୍ଟୁ ଉପରେ କେତେ ଅଛି? 1। ତ ଏ କ୍ଷେତ୍ରରେ ଆମେ ନିର୍ଣ୍ଣୟ କରିବା ହେବା 2 into minus 1 minus 2 minus 1 into 1 minus 1 by 4 is equal to minus 3 by 4। ତ ଇଏ ହେଉଛି ଆଉ ଗୋଟେ ପରିମେୟ ସଂଖ୍ୟା, ଯାହାକି -1 ବାଇ 2 ଆଉ -1 ବାଇ 4 ମଧ୍ୟରେ ରହିଲା। ତ ଦେଖିବା କ'ଣ କ'ଣ ଅଛି। ପ୍ରଥମଟି ଆସିଲା 0, ଯାହାକି Q1। ଦ୍ୱିତୀୟ ପରିମେୟ ସଂଖ୍ୟାଟି ଆସିଲା -1 ବାଇ 2। ତୃତୀୟ ପରିମେୟ ସଂଖ୍ୟାଟି ଆସିଲା -1 ବାଇ 4 ଏବଂ ଚତୁର୍ଥ ପରିମେୟ ସଂଖ୍ୟାଟି ଆସିଲା -3 ବାଇ 4। ତ ଏହିପରି ଭାବେ ଯଦି ଆମେ କାଢ଼ି କାଢ଼ି ଯିବା, ତ ଆମେ 5ରୁ 6ରୁ ଆହୁରି ବହୁତ କିଛି ସେ ପରିମେୟ ସଂଖ୍ୟା ଆମେ ନିର୍ଣ୍ଣୟ କରିପାରିବା। ବୁଝାପଡ଼ୁଛି? ଏବଂ ସୂତ୍ରଟି ମନେ ରଖ, 1 by 2 whole into a plus b। ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ତୁମର ଯେତେବେଳେ ମଧ୍ୟ ପ୍ରଶ୍ନ ପଚାରିଥାଏ, ତାହେଲେ ତୁମେ a plus b by 2 ବା 1 by 2 whole into a plus b ଆକାରରେ ଆମେ ସମାଧାନ କରିବାକୁ ଚେଷ୍ଟା କରିବା। ବର୍ତ୍ତମାନ ଦେଖିବା ପରିମେୟ ସଂଖ୍ୟାର ଦଶମିକ ରୂପ। ଯେତେବେଳେ ଆମେ ଗୋଟେ ପରିମେୟ ସଂଖ୍ୟାକୁ ବା ପି ବାଇ କ୍ୟୁ ଆକାରରେ ଯେଉଁ ସଂଖ୍ୟାଟି ଅଛି, ଆମେ ତାକୁ ଯେତେବେଳେ ଦଶମିକ ରୂପରେ ଲେଖୁଛେ, ତାହା କିପରି ଭାବେ ଆମ ପାଖରେ ଆସୁଛି, ତାର ଭ୍ୟାଲ୍ୟୁ ଗୁଡ଼ାକ ଦେଖିବା। ମନେକର 1 ବାଇ 2, 1 ବାଇ 2ର ହେଲା 0.5। ତ ସେଇ ହିସାବରେ ଯଦି ମୁଁ ଲେଖିବି 1 ବାଇ 4, କେତେ ଆସିବ? 0.25। ଏହିପରି ଭାବେ ଆସିପାରିବ। ଯେଉଁଠି କ'ଣ ହେଉଛି, ଗୋଟିଏ ପରିମେୟ ସଂଖ୍ୟାର ଯାହା ମଧ୍ୟ ଦଶମିକ ରୂପ ଆସୁଛି, ତାହା ସାଙ୍ଗେ ସାଙ୍ଗେ ସରିଯାଉଛି। ମାନେ କ'ଣ ୟାର ଅର୍ଥ ହେଲା, ଇଏ ହେଉଛି ଆମର ସରନ୍ତି ଦଶମିକ ସଂଖ୍ୟା ବା ସରନ୍ତି ଦଶମିକ ଭଗ୍ନ ସଂଖ୍ୟା।
ଏଠାରେ ଆମେ 1/2 ଏବଂ 1/4 ଯାହା ମଧ୍ୟ ଆମର ଭ୍ୟାଲ୍ୟୁ ଆସିଲା, ସେଗୁଡ଼ିକ କ'ଣ ହେଇଯାଉଛି? ସେଇ ଭ୍ୟାଲ୍ୟୁ ଗୁଡ଼ିକ ସାଙ୍ଗେ ସାଙ୍ଗେ ସରିଯାଉଛି। ତ ସେଗୁଡ଼ିକୁ କହିପାରିବା ସରନ୍ତି ଦଶମିକ ଭଗ୍ନ ସଂଖ୍ୟା। ତ ଭଗ୍ନ ସଂଖ୍ୟାକୁ ଆମେ ଦଶମିକ ସଂଖ୍ୟାରେ ପରିଣତ କଲେ। ଯଦି ଆମେ ଆଉ କିଛି ଦେଖିବା ଉଦାହରଣ, ଦେଖ, ମନେକର 1/3ର ମୁଁ ଲେଖିବି 0.3। ତୁମେ ଏଠାରେ ଯେତେବେଳେ ଏ ଯେଉଁ ଦଶମିକ ରୂପ କାଢ଼ିବାକୁ ଚାହୁଁଛ, ତାହେଲେ ତୁମେ ଏଠି ହରଣ କରିକି ମଧ୍ୟ କାଢ଼ିପାରିବ। ଦେଖ, 1/3କୁ ଯେତେବେଳେ ହରିବ ବା 1କୁ ଯେତେବେଳେ 3 ଦ୍ୱାରା ହରିବ, ତ କେତେ ଆସିବ? 0.3333 ଏହିପରି ଭାବେ ଆସିବ। ସେହିପରି 5/6କୁ କେତେ ଆସିବ? 5/6 ଯେତେବେଳେ ଲେଖିବା, 0.83333 ଏହିପରି ଭାବେ ସଂଖ୍ୟା ଗୁଡ଼ିକ ଆସିବ। ମନେକର ଆଉ ଲେଖିବା 5/17। ଏ ଭିତରେ କିଛି ଲକ୍ଷ୍ୟ କରିବା ଆମେ। ଦେଖ କ'ଣ ହେଉଛି, 0.0.29411764705888। ବୁଝା ପଡ଼ିଲା ତ? ଏଇଠି ତୁମେ ନିଜେ ହରଣ କରିକି, ନହେଲେ ତୁମେ କାଲକୁଲେଟର ଯଦି ଅଛି, କାଲକୁଲେଟର ମଧ୍ୟ ତୁମେ କରିପାରିବ। ଯେତେବେଳେ 1କୁ 2 ଦ୍ୱାରା ହରଣ କରୁଛି, ସେତେବେଳେ କ'ଣ ହେଉଛି? 0.5 ଆସୁଛି। 1/4 କଲେ 0.25 ଆସୁଛି। ଯେହେତୁ ଏଇ ଭଗ୍ନ ସଂଖ୍ୟା ଗୁଡ଼ିକ ସରିଯାଉଛି, ହରଣ କରିବା ଦ୍ୱାରା ଏଗୁଡ଼ିକ ସରିଯାଉଛି। ଦେଖ କେମିତି କରିବ। ମନେକର 1/4 କଲି, ତ 4 0 ଯା 0, 1 ଦଶମିକ ପଡ଼ିଲା, 0, 4 ଦୁଗୁଣେ 8, 2 ଏବଂ 0। ସେପଟେ ଯଦି ଆମେ ପକାଇବା 4 ପଞ୍ଚା 20, ତ ୟାର ଭ୍ୟାଲୁ କେତେ ହେଇଯିବ? 0 ହେଇଯିବ। ଏବଂ ଶେଷରେ ଭାଗଶେଷ କ'ଣ ଆସିଲା? 0 ଆସିଲା। ତ ୟାର ଉତ୍ତର କେତେ ଆସିଲା? 0.25। 1/4ର ଭ୍ୟାଲୁଟା କେତେ ଆସିଲା? 0.25, ଯାହାକୁ ଆମେ ଦଶମିକରେ ପରିଣତ କଲେ। କିନ୍ତୁ ଏ କ୍ଷେତ୍ରରେ ଦେଖ, ଯେତେବେଳେ ମୁଁ 0.333 ଲେଖୁଛି, ତାହା ଆହୁରି କିଛି ଆଗକୁ ବଢ଼ି ବଢ଼ି ଯାଉଛି। ବୁଝାଉଛି? ଏସବୁ କେବେ ହେଲେ ମଧ୍ୟ ସରିବ ନାହିଁ। ଏଇ ଭଗ୍ନ ସଂଖ୍ୟା ଗୁଡ଼ିକ କେବେ ହେଲେ ମଧ୍ୟ ସରିବ ନାହିଁ। ତ ଏଇ କ୍ଷେତ୍ରରେ ଆମେ କହିଲେ ୟାକୁ ଅସରନ୍ତି, ଆକୁ କହିଲେ ଅସରନ୍ତି ଦଶମିକ ଭଗ୍ନ ସଂଖ୍ୟା। କିଏ କିଏ? 1/3, 5/6 ଏବଂ 5/17। କିନ୍ତୁ ଏ ଭିତରେ ଲକ୍ଷ୍ୟ କର, ଏଇଠି ଆମର ଦେଖ, ଏଇ ଭଗ୍ନ ସଂଖ୍ୟାରେ 3ଟା ବାରମ୍ବାର ରିପିଟ୍ ହେଇଯାଇଛି। 3 3 3 3 3 ଏହିପରି ଭାବେ ହେଇକି ରିପିଟ୍ ହେଇକି ଯାଇଛି। ସେକେଣ୍ଡ ସଂଖ୍ୟାଟା ଦେଖ, 0.8 ପରେ 3ର ପୁନର୍ବାର ରିପିଟ୍ ହେଇଛି। ବୁଝା ପଡ଼ୁଛି? ଯାହାକୁ କୁହାଯାଏ ପୌନପୁନିକ ଦଶମିକ ଭଗ୍ନ ସଂଖ୍ୟା। ଏବଂ ଏ କ୍ଷେତ୍ରରେ ଦେଖ, 5/17ରେ କେଉଁ ସଂଖ୍ୟା ମଧ୍ୟ ରିପିଟ୍ ଆମର ହେଇନାହିଁ। ବୁଝା ପଡ଼ୁଛି ତ? ଏ କ୍ଷେତ୍ରରେ ମୁଁ 5/6 ଏବଂ 1/3କୁ କହିଲି ପୌନପୁନିକ ଦଶମିକ ଭଗ୍ନ ସଂଖ୍ୟା। ପୌନପୁନିକ ମାନେ କ'ଣ? ପୌନପୁନିକ ମାନେ ପୁଣି ଥରେ ଯାହା ରିପିଟ୍ ହେଇ ହେଇ ଯାଇଛି, ଦଶମିକ ଭଗ୍ନ ସଂଖ୍ୟା। କିନ୍ତୁ ଏଇଠି ଦେଖ, ଏଇ କ୍ଷେତ୍ରରେ ଆମର ପୌନପୁନିକ ଦଶମିକ ଭଗ୍ନ ସଂଖ୍ୟା କି ଏଇଟା? ଏଇ ଯେଉଁ ଭଗ୍ନ ସଂଖ୍ୟା ଯାହା ମଧ୍ୟ ଆସେ, ଇଏ ଦଶମିକ ଭଗ୍ନ ସଂଖ୍ୟା କି ପୌନପୁନିକ, ଯାହାକି ରିପିଟ୍ ହେଇଛି? ନାହିଁ। ବୁଝାପଡ଼ୁଛି? ଏ କ୍ଷେତ୍ରରେ ଇଏ ହେଉଛି ଗୋଟେ ଅସରନ୍ତି ଏବଂ ପୌନପୁନିକ ସଂଖ୍ୟା ନୁହନ୍ତି। ସେହିପରି ଆମେ ଯଦି ପରିମେୟ ସଂଖ୍ୟାକୁ ବିଚାରକୁ ନେବା, ମନେ ରଖ, ପରିମେୟ ସଂଖ୍ୟାର ଦୁଇଟି ରୂପ ରହିଛି। କ'ଣ କ'ଣ? ଗୋଟିଏ ହେଉଛି ସରନ୍ତି ଦଶମିକ ଭଗ୍ନ ସଂଖ୍ୟା ଏବଂ ଅନ୍ୟ ଗୋଟେ ହେଉଛି ପୌନପୁନିକ ଦଶମିକ ଭଗ୍ନ ସଂଖ୍ୟା। ଯଦି ଆମର ସରନ୍ତି ଅଛି, ତାହେଲେ ଆମେ ତାକୁ ଭଗ୍ନ ସଂଖ୍ୟାରେ ପରିଣତ କରିପାରିବା ଏବଂ ଯଦି ପୌନପୁନିକ ଦଶମିକ ଭଗ୍ନ ସଂଖ୍ୟା ଅଛି ୟା ଭଳି, ତ ଆମେ ଏହାକୁ ମଧ୍ୟ ଭଗ୍ନ ସଂଖ୍ୟାରେ ପରିଣତ କରିପାରିବା। ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ଆମେ ପରିଣତ କରିପାରିବା। କିନ୍ତୁ ଏ କ୍ଷେତ୍ରରେ ଆମେ ଏ ଯେଉଁ ପୌନପୁନିକ ନୁହଁ କି ସରନ୍ତି ମଧ୍ୟ ନୁହଁ, ତ ଏ କ୍ଷେତ୍ରରେ ଆମେ ଏହାକୁ ଭଗ୍ନ ସଂଖ୍ୟାରେ ପରିଣତ କରିବା ବହୁତ କଷ୍ଟକର ହେଇପଡ଼ିବ। ବୁଝାପଡ଼ୁଛି? କାହିଁକି ନା ୟା ପରେ ଆହୁରି କ'ଣ କ'ଣ ସଂଖ୍ୟା ଅଛି, ତାହାର ମୂଲ୍ୟ ମଧ୍ୟ ଆମେ ଜାଣିନେ, ଯେ ଆମେ କହିପାରିବାନି ଯେ ଏଇଠି କ'ଣ ଆସିବ, 5/17 ହିଁ ଅଛି। ବର୍ତ୍ତମାନ ଦେଖିବା ଆମେ ଦଶମିକ ସଂଖ୍ୟାରୁ ଭଗ୍ନ ସଂଖ୍ୟାକୁ କିପରି ଭାବେ କାଢ଼ିବା। ଏ ଯେଉଁ ଦଶମିକ ସଂଖ୍ୟା ରହିଲା, ଏ ଦଶମିକ ସଂଖ୍ୟାରୁ ଆମେ ଭଗ୍ନ ସଂଖ୍ୟାକୁ କିପରି ଭାବେ ନିର୍ଣ୍ଣୟ କରିବା। ମନେକର ଗୋଟେ ଉଦାହରଣଟେ ନେବା, 0.321 ଉପରେ ବାର। ତ ୟାକୁ ଯେତେବେଳେ ଲେଖିବା, ଆମେ ଏକ୍ସରେ ଫାର୍ଷ୍ଟ କନଭର୍ଟ କରିବା। କ'ଣ ଲେଖିବା ନା x is equal to 0.321111 ଏହିପରି ଭାବେ। 1 ଉପରେ ବାର ରହିଛି, ତାର ଅର୍ଥ କ'ଣ ହେଉଛି? 1 ବାରମ୍ବାର ରିପିଟ୍ ହେଇଛି ତାପରେ ପରେ। ତ ଏଠି କ'ଣ ଦେଖିବା? ତ x is equal to 0.321111 ଆସିଲା। ତ ଏଇ କ୍ଷେତ୍ରରେ ଆମେ କ'ଣ ନେବା? 10x ନେବା। 10x is equal to, ଯେତେବେଳେ 10x ନେଉଛନ୍ତି, ଗୋଟିଏ ସଂଖ୍ୟା ଆମର ପୂର୍ବକୁ ପଳେଇ ଆସିବ, ଦଶମିକ ସଂଖ୍ୟା ପୂର୍ବକୁ ପଳେଇ ଆସିବ। ତ ଏଇଟା କ'ଣ ଲେଖିବା?
21111 ଏପରି ଭାବେ ଲେଖିବା। କେତେ ପର୍ଯ୍ୟନ୍ତ ଲେଖିବା ସେଇଟା ଦେଖ ଭଲ ଭାବେ। ତ କ'ଣ ହେଉଛି? 100x is equal to 32.1111। ଏବେ କ'ଣ କରିବା? 1000x is equal to 321.1111 ଏପରି ଭାବେ ଲେଖିବା। ଅଧିକାଂଶ ପିଲା ଜାଣିପାରନ୍ତିନି ଯେ ଆମେ ପୂର୍ବରେ ଏକ୍ସ କରୁଛନ୍ତି, ଆମେ 10x ନେଉଛନ୍ତି, 100x ନେଉଛନ୍ତି, 1000x ନେଉଛନ୍ତି, 10,000x ମଧ୍ୟ ନେଇପାରିବା, 1 ଲାଖ ଏକ୍ସ ମଧ୍ୟ ନେଇପାରିବା। ତ ଏହିପରି ଆମେ କାହିଁକି ନେଉନେ? ତ ଏଇଠି ଭଲ ଭାବେ ଲକ୍ଷ୍ୟ କର, ଯେତେବେଳେ ଦଶମିକ ପରେ ସଂଖ୍ୟା ଗୁଡ଼ିକ ଅଛି, ଏ ସଂଖ୍ୟା ଗୁଡ଼ିକ ସବୁଯାକ ସମାନ ଥିଲା ଭଳି ଦେଖାଯିବାର ଅଛି। ବୁଝା ପଡ଼ୁଛି? ତ ଏଇଠି ଦେଖ, ଦଶମିକ ପରେ କ'ଣ ଅଛି? 3211। ଏ ଦଶମିକ ପରେ ଯେତିକି ସଂଖ୍ୟା ଅଛି, ୟା ପରେ ମଧ୍ୟ ଦଶମିକ ପରେ କିଛି ସଂଖ୍ୟା ଅଛି। ତ ଏଇ ଦୁଇଟା ସଂଖ୍ୟା କିଛି ମିଶୁଛି କି? ଏଇ ଦୁଇଟା ସଂଖ୍ୟା ମଧ୍ୟରେ ବା ଦଶମିକ ସଂଖ୍ୟା ପରେ ଯାହା ମଧ୍ୟ ସଂଖ୍ୟା ଅଛି, ଏ ଦୁଇଟି ସଂଖ୍ୟା ମିଶୁଛି କି? ମାନେ ଏଗୁଡ଼ିକ ଅଙ୍କ ଗୁଡ଼ିକ କେବେ ମିଶୁଛି କି? ପରସ୍ପର ସହିତ ମିଶୁଛି କି ନା? ଏଇ କ୍ଷେତ୍ରରେ ଆମର ଏଇ ଦୁଇଟା କ୍ଷେତ୍ରରେ କେବେ ମଧ୍ୟ ମିଶୁ ନାହିଁ। ପୁଣି ତା ତଳକୁ ଯିବା, 3211। ଏଇ ତିନିଟା ଭିତରେ ଦେଖିବା ଦଶମିକ ପରେ କେଉଁ ସଂଖ୍ୟା ଗୁଡ଼ିକ ମିଶୁଛି କି? ଏଇଠି 32111 ଅଛି, ଇଏ 2111 ଅଛି, ଇଏ 1111 ଅଛି। ବୁଝା ପଡ଼ୁଛି? ତ ସେହିପରି ଯଦି 1000x କରିବା, ଦେଖିଲ ଏ କ୍ଷେତ୍ରରେ 111 ଏବଂ ଇଏ ଦଶମିକ ପରେ ଯାହା ମଧ୍ୟ ଅଛି, ଦଶମିକ ପରେ ଯାହା ସଂଖ୍ୟା ଅଛି, ଏ ଦଶମିକ ପରେ ମଧ୍ୟ ସେହି ଠିକ୍ ସଂଖ୍ୟା ହିଁ ଅଛି। ବୁଝା ପଡ଼ୁଛି? ତ ଦଶମିକ ପରେ କ'ଣ ଅଛି? 11, ଚାରିଟା 1 ଅଛି, ୟା ପରେ ମଧ୍ୟ ଚାରିଟା 1 ଅଛି। ତ ଏ କ୍ଷେତ୍ରରେ ଆମେ ଏ ଦୁଇଟି ସଂଖ୍ୟାକୁ ଆମେ ଆ ପରେ ଆଉ ଗୋଟେ ଉଦାହରଣ ଦେଖିବା, ଯାହାଫଳରେ ତୁମର ଡାଉଟ୍ ପୁରା କ୍ଲିୟର ହେଇଯିବ। ତ ଦେଖ କ'ଣ ହେଉଛି। ତ 32.1111 ଅଛି, ଇଏ 1000x is equal 321.111 ଅଛି। ତ ଏ କ୍ଷେତ୍ରରେ କ'ଣ କରିବା? ଆମେ ଏଇ ଦୁଇଟା କ୍ଷେତ୍ରକୁ ବା ଏଇ ଦୁଇଟା 100x ଆଉ 1000xକୁ ମାଇନସ୍ କରିଦେବା। କ'ଣ କରିବା? 1000x minus 100x is equal to କ'ଣ ଆସିବ? 321.1111 dot dot minus 32 point। ବୁଝା ପଡ଼ୁଛି? ତ ଏଇ କ୍ଷେତ୍ରରେ 1000ରୁ 100 ଗଲା, 900x is equal to 111, ସବୁ ଯାକ କ୍ୟାନସଲ୍ ହେଇଯିବ, 111କୁ କ୍ୟାନସଲ୍ ହେଇଯିବ। ମାନେ କ'ଣ ହେଉଛି? 321.111 ଯାହା ମଧ୍ୟ ରହିଛି ଏବଂ ତାପରେ ରହିଛି 32 ପଏଣ୍ଟ ଯାହା ମଧ୍ୟ ରହିଛି, ତ ଏଇ ଦୁଇଟା କ୍ୟାନସଲ୍ ହେଇଯିବ। ବୁଝା ପଡ଼ୁଛି? ତ ଏଇଠି କ'ଣ ଆସିବ? 9, ଏଇଠି କେତେ ଆସିବ? 11 ଥିଲା, 11ରୁ 2 ଗଲା, 9 ଆସିଲା, ଇଏ ମଧ୍ୟ 11, ତ 8, ଇଏ ଆସିବ 2। ତ ଏଇଠି କେତେ ଆସିଲା? 289। ତ x is equal to 289 by 900। ବର୍ତ୍ତମାନ ଆମେ କ'ଣ କଲେ? ଏ ଯେଉଁ ଦଶମିକ ସଂଖ୍ୟା ଅଛି, ଦଶମିକ ସଂଖ୍ୟାରୁ ଆମେ ଭଗ୍ନ ସଂଖ୍ୟାକୁ ନିରୂପଣ କଲେ, ଯାହାର ମୂଲ୍ୟ ଆସିଲା 289 by 900। ତ ଏଇଠି ମନେ ରଖ, ଏଇଠି ସବୁ ପିଲା ଟିକେ ଧ୍ୟାନ ଦିଅ ଯେ ଯେତେବେଳେ ମଧ୍ୟ x, 10x, 100x, 1000x ଅଛି, ତ ଆମେ ଏ କ୍ଷେତ୍ରରେ ଆମେ କେଉଁଠି ରହିବା ବା କେଉଁଠି ରହିଲେ ଆମର ବିୟୋଗଫଳଟା ସମାନ ଉତ୍ତର ଆସିବ। ତ ସମସ୍ତେ ଧ୍ୟାନ ଦିଅ, ଦଶମିକ ସଂଖ୍ୟା ପରେ ଯେତେବେଳେ ସଂଖ୍ୟା ଗୁଡ଼ିକର ଅଙ୍କ ଗୁଡ଼ିକ ପୁରାପୁରି ଭାବେ ମିଶିଯିବ, ଆମେ ସେ ଦୁଇଟି ସଂଖ୍ୟାକୁ ହିଁ ନେବା। ମନେ ରଖ, ମୁଁ ଆଉଥରେ କ'ଣ କହିଲି ଯେ ଯେତେବେଳେ ଦଶମିକ ପର ସଂଖ୍ୟା ଗୁଡ଼ିକ ପରସ୍ପର ସହିତ ମିଶିଯାଆନ୍ତି, ସେ ଦୁଇଟି ସଂଖ୍ୟାକୁ ନେଇକି ଆମେ ମାଇନସ୍ କରିବାକୁ ପଡ଼ିବ। ପରେ ଆଉ ଗୋଟେ ଉଦାହରଣ ଗୋଟେ ଦେଖିବା। ମନେକର ତୁମର ଏକ୍ସରସାଇଜରେ ଆହୁରି ଗୋଟେ ଅଛି, 0.123 ଅଛି। ଲେଖ, x is equal to 0.123। ତ ଆମେ ଲେଖିବା x is equal to 0.123 123 123। ଏପରି ଭାବେ ଆମେ ଅଧିକ ସମୟ ଲେଖିପାରିବା। କାହିଁକି ନା ଏଇଠି ଆମର କୋଶ୍ଚିନ୍ରେ ଥିଲା 0.123 ଉପରେ ବାର, ମାନେ ଏ ଯେଉଁ 123 ସଂଖ୍ୟା ସେଟା ବାରମ୍ବାର ରିପିଟ୍ ହେଇଯାଇଛି। ଏଇଠି ସେହିପରି ଭାବେ କରିବା। ପ୍ରଥମେ କ'ଣ କରିବ? 10x କାଢ଼ିବ, ଦେଖିବ ମିଶୁଛି ନା କ'ଣ, ଦଶମିକ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ଗୁଡ଼ିକ ପରସ୍ପର ସହିତ ମିଶୁଛନ୍ତି କି ନାହିଁ, ତାହା ପ୍ରଥମେ ଆମେ ଦେଖିବାକୁ ପଡ଼ିବ। ଦେଖ, ଏଇଟା କ'ଣ ହେଉଛି? 10x କାଟୁଛନ୍ତି ତ ଗୋଟେ ସଂଖ୍ୟା ପୂର୍ବକୁ ପଳେଇ ଆସିବ, 1.23 123 123 ଏପରି ଭାବେ ଯିବ। 100x is equal to 12.3123 123 dot dot।
ଦେଖିଲେ, ଏ ସଂଖ୍ୟା ଭିତରେ କିଛି ଜିନିଷ ମିଶୁଛି କି? ଇଏ 1ରୁ ଷ୍ଟାର୍ଟ ହେଇଛି, ଏ ସଂଖ୍ୟା 2ରୁ ଷ୍ଟାର୍ଟ ହେଇଛି, ଏ ସଂଖ୍ୟା 3ରୁ ଷ୍ଟାର୍ଟ ହେଇଛି। ତ ଏମାନଙ୍କ ମଧ୍ୟରେ କିଛି ମଧ୍ୟ ସାଧାରଣ ସଂଖ୍ୟା ରହିଛି କି? ସାଧାରଣ ସଂଖ୍ୟା ତ ରହିଛି, କିନ୍ତୁ ଆରମ୍ଭ ହେଇଛି ସେଇ ସେମ୍ ସଂଖ୍ୟାରୁ କି? ଇଏ 1ରୁ ଷ୍ଟାର୍ଟ ହେଇଛି, ଇଏ 2ରୁ ଷ୍ଟାର୍ଟ ହେଇଛି, ଇଏ 3ରୁ ଷ୍ଟାର୍ଟ ହେଇଛି। ଏମାନଙ୍କ ମଧ୍ୟରେ ଆମେ କେବେ ହେଲେ ମଧ୍ୟ ବିୟୋଗ କରିପାରିବା ନାହିଁ। ବୁଝା ପଡ଼ୁଛି? ତ ନେକ୍ସଟ ଦେଖିବା 1000 x। 1000 x is equal to ନିର୍ଣ୍ଣୟ କରିବା 123 ପଏଣ୍ଟ, ଇଏ ଆଉଥରେ କ'ଣ ଷ୍ଟାର୍ଟ ହେଇଯିବ? 1 2 3 1 2 3 dot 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 dot। ତେବେ ବର୍ତ୍ତମାନ ଦେଖିଲ, ଇଏ କେଉଁଠୁ ଷ୍ଟାର୍ଟ ହେଇଥିଲା? 1ରୁ ଷ୍ଟାର୍ଟ ହେଇଥିଲା। ଏଇ ସଂଖ୍ୟାଟି 2ରୁ ଷ୍ଟାର୍ଟ ହେଇଛି, ଏ ସଂଖ୍ୟାଟି 3ରେ ଷ୍ଟାର୍ଟ ହେଇଛି। ପୁନର୍ବାର ଦେଖ, ୟାର ସଂଖ୍ୟାର ରୂପ ଯେପରି ଭାବେ ରହିଛି, ଏଇ ସଂଖ୍ୟାର ରୂପ ଠିକ୍ ସେହିପରି ଭାବେ ରହିଛି। ବୁଝା ପଡ଼ୁଛି? ତ ଆମେ ବର୍ତ୍ତମାନ ଜାଣିପାରିଲେ, ଯଦି ଏଇ ଦୁଇଟି ଏକ୍ସ ଏବଂ 1000 ଏକ୍ସର ଦଶମିକ ପର ସଂଖ୍ୟା ଗୁଡ଼ିକର ସାଧାରଣ ରୂପ, ମାନେ ସେମାନଙ୍କ ମଧ୍ୟରେ ଯେଉଁ ସଂଖ୍ୟା ସବୁ ରହିଛି, 1000 ଏକ୍ସ ମଧ୍ୟ ତାହା ପୁନର୍ବାର ରିପିଟ୍ ହେଇ ହେଇଯାଇଛି। ବୁଝା ପଡ଼ୁଛି? ତ ଆମେ ଏ କ୍ଷେତ୍ରରେ 1000 ଏକ୍ସ ମାଇନସ୍ ଏକ୍ସ କରିବା। ବୁଝା ପଡ଼ୁଛି? ତ ଏଇଠି ଆମେ କ'ଣ କରିବା? 1000 ଏକ୍ସ ମାଇନସ୍ ଏକ୍ସ, ତା ଅର୍ଥ କ'ଣ? 123.123 dot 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 minus 0.123123 dot dot, ଯାହା ମଧ୍ୟ କରିପାରିବେ। ତ ଏବେ ବର୍ତ୍ତମାନ ଦେଖିବା, 123.123 ଆସିଥିଲା, ତାପରେ ଥିଲା 123, ଏଇ ଦୁଇଟା ଥିଲା। ତ ଏଇ କ୍ଷେତ୍ରରେ 1000ରୁ ଏକ୍ସ ଗଲା, 999 x is equal to 123। ୟାକୁ ଯଦି ମାଇନସ୍ କରିବା କେତେ ଆସିବ? 123 ଆସିବ। ତ x is equal to 123 by 999। ତ ୟାର ଉତ୍ତର ଆସିଲା 123 by 999। ତ ଇଏ ହେଉଛି ଏକ୍ସର ଭ୍ୟାଲ୍ୟୁ ବା ଆମର 0.123, ଯାହାକି ଅସୀମ ପୌନପୁନିକ ସଂଖ୍ୟା, ଯାହାର ସଂଖ୍ୟା ଗୁଡ଼ିକ ବାରମ୍ବାର ରିପିଟ୍ ହେଇଛି, ତାକୁ ଆମେ ଦଶମିକ ସଂଖ୍ୟାରେ ପରିଣତ କଲେ। ତ ସେହିପରି ମଧ୍ୟ ତୁମର ଉଦାହରଣ 5ରେ ମଧ୍ୟ ଅଛି, 1.19 ଉପରେ ବାର ଦେଇଛି, 1.79 ଉପରେ ବାର ଦେଇଛି। ୟା ଅର୍ଥ କ'ଣ? ଏଇଠି ସବୁ ରାଉଣ୍ଡ ଅପ୍ କରିଦେଇଛି। ମାନେ ଦେଖ, ତୁମେ ଯେତେବେଳେ ଫ୍ଲିପକାର୍ଟ କି ଆମାଜନ୍ କି ଯାହା ବି ମଧ୍ୟ ତୁମେ କିଛି ଅର୍ଡ଼ର କରୁଛ, ତାହିଁରେ 599, 499, 699 ଏହିପରି ଭାବେ ଆସୁଛି। ତୁମେ ସେ କ୍ଷେତ୍ରରେ କ'ଣ କରୁଛ? 600, 599 ବଦଳରେ 600, 499 ବଦଳରେ 500 ଏବଂ 699 ବଦଳରେ 700 ଦେଇକି ଆସୁଛ କି ନାହିଁ? ତ ଏ କ୍ଷେତ୍ରରେ ମଧ୍ୟ 1.19 ବଦଳରେ ଆମେ କ'ଣ କରିବା? 1.2। ବୁଝା ପଡ଼ୁଛି? ତ ସେଇପରି ଭାବେ ତୁମେ ଆପ୍ଲାଏ କରିପାରିବ। 1.79 ବଦଳରେ କ'ଣ କରିପାରିବା? 1.8। ତ ଏ କ୍ଷେତ୍ରରେ ଆମେ ଯେତେବେଳେ ରାଉଣ୍ଡ ଅପ୍ କରିବା ସଂଖ୍ୟା ଦୁଇଟିକୁ, ତାହେଲେ ଏଇ ରୂପ ପଳେଇ ଆସିବ। ତ ଏଇ ରୂପ ପକାଇ ତୁମେ ଉଦାହରଣ 5 ମଧ୍ୟ ସଲ୍ଭ କରିପାରିବ। ଏବଂ ନେକ୍ସଟ ତୁମର ଆସିଗଲା ଏକ୍ସରସାଇଜ 2A। ଏକ୍ସରସାଇଜ 2Aକୁ ତୁମେ ନିଜେ ପ୍ରାକ୍ଟିସ୍ କର। ଯଦି କିଛି ମଧ୍ୟ ପ୍ରୋବ୍ଲେମ୍ ହେଉଛି ଏକ୍ସରସାଇଜ 2Aର, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବ ଏବଂ ନେକ୍ସଟ ଯଦି ତୁମକୁ ନୋଟ୍ ଦରକାର ହେଉଛି, ତାହେଲେ ମୋତେ ଜଣାଇ ପାରିବ। ତ ମିଶିବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।